ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ମାନେ ଏବେ ଟାଇମ୍ ହେଇଛି ଦ୍ୱିପହର 1 ବାଜିଛି, ଆଉ 1 ବେଳେ ଏବେ ଆମେ ବାଲେଶ୍ୱର ଆସି ପହଞ୍ଚି ଯାଇଛୁ ଆପଣଙ୍କ ବାରିପଦାରେ। ବାକି ଦ୍ୱିପହରେ ଆଜି ବାରିପଦା ଆସିଛୁ, ମାନେ ଏବେ ଆମେ ପ୍ଲାନ୍ କରୁଛୁ ଗୋଟେ ଫୁଡ୍ ଭିଡ଼ିଓ କରିବା କି ଆମର ତ ଏବେ ଠିକ୍ ନାହିଁ କୋଉଠିକି ଯିବା। ଗରମା ଗରମ ଯୋଉଠି ଆମେ 2-3 ଥର ଆଗରୁ ଟ୍ରାଏ କରିସାରିଛୁ, ବାକି ଏବେ ନୂଆ ଜାଗାକୁ ଗୋଟେ ଯିବା ଆଉ ସେଠି ଟ୍ରାଏ କରିବା, ଆଉ କ'ଣ କେମିତି ସେଠିକାର ମିଲ୍ ଅଛି ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା। ଖରା କିନ୍ତୁ ଆଜି କମ୍ ଅଛି।
ଆଜି ଖରା ବହୁତ କମ।
ସେଇ ପାଇଁ ଆମେ ପ୍ଲାନ୍ କରିକି ଆସି ପହଞ୍ଚିଗଲେ। ବାକି କୁଆଡ଼େ ଯିବା, କ'ଣ କରିବା, ଏତେ ପର୍ଯ୍ୟନ୍ତ ଠିକ୍ ହେଇନି।
କିଛି ନାହିଁ, ଯାହା ଆଖିର ଭଲ ହୋଟେଲ ପଡ଼ିବ ଯିବା।
ବର୍ଷା ମେ ବି ହବନି, କିନ୍ତୁ ଉଠେଇଛି ବର୍ଷା, ସେଇ ପାଇଁ ଗୁଳଗୁଳି ଟିକେ ଅଧିକା ହେଉଛି। ଆଉ ବାକି ନେକ୍ସଟ ଆମେ ବାରିପଦା ଉପରକୁ ଆସିଲେ କେଉଁ ହୋଟେଲରେ ଫୁଡ୍ ବ୍ଲଗ୍ କରିବା, ଆପଣମାନେ ମୋତେ କହିଦିଅନ୍ତୁ। ଏଇପଟେ ଯିବ ଟାଉନ୍ ଭିତରକୁ, ବାରିପଦା ଟାଉନ୍। ହଁ, ତ ଏଇଟା ଏବେ ଆସିକି ପହଞ୍ଚିଲୁ ବାରିପଦାର ଷ୍ଟେସନ ବଜାର। ଏଇପଟଟା ପଡ଼ିଯିବ ଆମର ବାରିପଦା ଷ୍ଟେସନ। ତ ବାରିପଦା ଉପରେ ହୋଟେଲ ଖୋଜି ଖୋଜି ଆମେ ଏବେ ଆସିକି ପହଞ୍ଚିଯାଇଛୁ ଏଇଟା ବସ୍ ଷ୍ଟାଣ୍ଡ ରୋଡ଼ରେ। ଏପଟ ସାଇଡ଼ଟା ପଡ଼ିଯିବ ଆମର ବସ୍ ଷ୍ଟାଣ୍ଡ। ଆଉ ଏବେ ଏଇପଟେ ଦେଖିବା କ'ଣ କ'ଣ ହୋଟେଲ ଥିବ। ଗୋଟେ ହୋଟେଲ ମେ ବି ଥିବ, କାହିଁକିନା ଏପଟେ ଯେହେତୁ ବସ୍ ଷ୍ଟାଣ୍ଡ ଅଛି, ହୋଟେଲ ଏକା ନିହାତି ଥିବ। ଆଉ ଏବେ ଦ୍ୱିପହର ଟାଇମ୍, ଗହଳି ଟିକେ ବି ଅଛି ଏପଟ ସାଇଡ଼୍ ଦୁଇପଟେ। ଏଇଠି ଗୋଟେ ହୋଟେଲଟା ଅଛି, ଦେଖିବ ଏଇଠି। ତ ଏବେ ତ ଆମେ ଥିଲୁ ବସ୍ ଷ୍ଟାଣ୍ଡ ରୋଡ଼ରେ, ଆସିକି ପହଞ୍ଚିଲୁ ଏଇ ଯେଉଁ ହୋଟେଲଟା ଅଛି ସୁରେନ୍ଦ୍ର ହୋଟେଲ। ଏଇଠି ଆଜି ଟ୍ରାଏ କରିବା, ଦେଖିବା ନୂଆ ହୋଟେଲଟା ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା କ'ଣ କେମିତି ତାଙ୍କର ଏଠି ମିଲ୍ ଏକା ଅଛି ଆଉ ପ୍ରାଇସ୍ କେମିତି ଅଛି। ମେନ୍ ହେଲା ପ୍ରାଇସ୍ ଅନୁସାରେ ଟେଷ୍ଟ କେମିତି ଅଛି, ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା। ଜିଲ୍ଲା ଓକିଲ ସଂଘ ରହିଲା, ତାହାରି ଅପୋଜିଟ୍ରେ ଅଛି ହୋଟେଲଟା, ଏଇଟା ସୁରେନ୍ଦ୍ର ହୋଟେଲ। ସେପଟ ସାଇଡ଼ଟା ଆଗରେ ପଡ଼ିଯିବ ଆମର ବସ୍ ଷ୍ଟାଣ୍ଡ। ଫାଇନାଲି ଆସିକି ପହଞ୍ଚିଗଲେ ଆମେ ହୋଟେଲରେ। ବାକି ହୋଟେଲରେ ଇଣ୍ଟେରିୟରଟା କିଛି ଏମିତି ଅଛି। ଦ୍ୱିପହର ଟାଇମ୍ ଯେହେତୁ ଚାଲିଛି, ସେଇ ପାଇଁ ଖିଆପିଆ ବି ଚାଲିଛି। ଆମେ ଆସିକି ବସିଗଲେ, ବାକି ଏବେ ଅର୍ଡ଼ର ଦେବା। ଚିକେନ୍ ନା ମଟନ୍?
ଚିକେନ ହେଉଛି 120, ମଟନ ହେଉଛି 200।
ମଟନ୍ ଖାଇଦେବ, ମଟନ୍ ଦେବ ଦୁଇଟା। ଆଉ ଏ ବୋଧେ ସବୁ ଭେଜ୍ରେ ସବୁ।
ବିଲାତି ଖଟା।
ବିଲାତି ଖଟା। ମଟନ୍ଟା ଅଛି କେଉଁଠି?
ମଟନଟା ଉପରେ ଅଛି।
ଉପରେ ଅଛି ମଟନ୍ଟା, ଆସୁଛୁ ତାହେଲେ।
ସବୁ ଷ୍ଟାର୍ଟିଂ 60।
60 ଟଙ୍କାରୁ ଭେଜ୍ ମିଲ୍ ଷ୍ଟାର୍ଟ ହେଇଯାଉଛି ଆଉ।
ଆଉ ଛତୁ ପନିର ଖାଇବେ 90 ଟଙ୍କା ଲେଖା।
ଆଉ ସେଗୁଡ଼ା ଏକ୍ସଟ୍ରା ଆଇଟମ୍। ଆଉ ଭାଇମାନେ ବି ଏଠି ଅଛନ୍ତି, ବ୍ଲଗ୍ ଦେଖନ୍ତି ତ? ଭଲ ଲାଗେ ତ ବ୍ଲଗ୍?
ଆପଣଙ୍କ ଫେସବୁକରେ ଆମେ ଦେଖେ, ଆପଣ ଭଲ।
ହଁ, ଟେଷ୍ଟ ଠିକ୍ ଅଛି ତ? ଠିକ୍ ଅଛି। ଫାଇନାଲି ଆମର ମିଲ୍ଟା ଆସିଗଲା, ଏଇଟା ମଟନ୍ ମିଲ୍। ମେନ୍ ଆଇଟମ୍ ତ ଏଇଟା ଆଉ ମଟନ୍। ତା ସାଙ୍ଗରେ ସାଇଡ଼୍ ଆଇଟମ୍ରେ ଆସିଗଲା ଡାଲି, ଏଟା ଆସିଯିବ ଖଟା, ଏଟା ଆସିଯିବ ଆଳୁ ଭଜା ଟାଇପ୍ର ଶାଗ, ଏଟା ଆସିଯିବ ସାଲାଡ଼। ବାରିପଦା ମାନେ ତ ମେନ୍ ଆଇଟମ୍ ଏଇଟା। ଆଉ ଏବେ କି ଟେଷ୍ଟ କରିବା। ଆଉ ଯଦି ମୁଁ ପିସ୍ କହିବି ଆପଣଙ୍କୁ, 1, 2, 3, 4 ପିସ୍ ଦିଆହେଇଛି, ତାର ସାଙ୍ଗରେ ଗ୍ରେଭି ଦିଆହେଇଛି, ଗ୍ରେଭି ବାଲା ଅଛି। ଆଉ ସୁରେନ୍ଦ୍ର ହୋଟେଲରୁ ଆଜି ଆମେ ଟ୍ରାଏ କରୁଛୁ ବାରିପଦା ଉପରେ, ବାରିପଦାର ପୁରା ବସ୍ ଷ୍ଟାଣ୍ଡ ଉପରେ ଏଇ ହୋଟେଲଟା। ଚିକେନ୍ ମିଲ୍ଟା କେତେ କହିଲେ? 120 ଟଙ୍କା। ଏଇଟା ଆସିଗଲା ଭାତ, ପାମ୍ପଡ଼ ଆସିଗଲା, ଏଇଟା ତାରି ସବୁ ଆସିଛି ପାମ୍ପଡ଼ଟା, ତାରି ଝୋଳ ଏତେ ନାହିଁ, ଗ୍ରେଭି ବାଲା ଅଛି। ଡାଲିଟା ଟିକେ ଗୋଳେଇଲେ, ଡାଲି ଭାତରୁ ଫାଷ୍ଟ ଷ୍ଟାର୍ଟ କରିବା ଦେଖିବା। ମେନ୍ କଥା ଏଇଟା ଝୋଳ ନାହିଁ, ଗ୍ରେଭିଟା ଟିକେ ଗୋଳେଇକି ଖାଇବା। ଗ୍ରେଭିଟା ଟିକେ ଟ୍ରାଏ କରିବା। ପିସ୍ କହିବି ଏଇଭଳିଆ ସାଇଜ୍ର ତ ପିସ୍ ଥିଲା, ପିସ୍ ଗୁଡ଼ା ଭଲସେ ଖୋଲି ଯାଉଛି। ମଟନ୍ ପିସ୍ଟା ଟିକେ ଖାଇବା। କଷା ମାଂସଟାକୁ ବାହାର କରି ଦିଆଯାଇଛି, ସେଇଭଳିଆ ଟେଷ୍ଟ ଅଛି। ଆଉ ଏଠି ଆଳୁ ପଡ଼ିନାହିଁ, ଜଷ୍ଟ ଖାଲି ପିସ୍ ଅଛି, ତାର ସାଙ୍ଗରେ ଗ୍ରେଭି ରହିଲା। ଟିକେ ଗ୍ରେଭି ଗୋଳେଇ ଖାଇଲା ବେଳକୁ ବଢ଼ିଆ ଲାଗୁଛି। ଟିକେ ହାଲକା ରାଗ ଅଛି, କିନ୍ତୁ ଟେଷ୍ଟଟା ଭଲ ଲାଗୁଛି। ତ ଫାଇନାଲି ଖାଇବା ସରିଗଲା, ଏବେ କି ଯିବା। ଆଉ କ'ଣ କେମିତି ଏଠି ଟେଷ୍ଟ ଥିଲା ସେଇଟା ଆପଣଙ୍କ ସାର୍ ସେୟାର କରିବା। ଭଲ ଲାଗିଲା ସାର୍? ଟେଷ୍ଟ ଠିକ୍ ଥିଲା, ଖାଲି ଟିକେ ଝାଲ ଟିକେ ଅଧିକା ଥିଲା।
ଆମର
ହଁ, ରାଗ ଟିକେ, ଝୋଳ ହୁଏନି ବୋଧେ ଏଠି, ଝୋଳ ଆଜି ଦିଆ ହେଇନଥିଲା, ତ ସେଇ ପାଇଁ ଟିକେ ଝାଲ ଟିକେ, ନହେଲେ ଟେଷ୍ଟ ଠିକ୍ ଅଛି।
ଠିକ୍ ଅଛି, ଝାଳ ରାତିରେ ବି ଖୋଲା ହେଉଛି, ଦିନ ରାତି।
ଏଇଟା ଟିକେ।
ହଁ, ହ୍ୟାଲୋ।
ଚଲୋ, ଫାଇନାଲି ଖାଇବା ସରିଲା, ଏଇଟା ଖାଇବା, ତାପରେ ଯିବା ବାହାରିକି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟ୍ରାଏ କରିଥିଲେ ବାରିପଦାର ସୁରେନ୍ଦ୍ର ହୋଟେଲ। ଏମିତି କିଛି ରହିଲା ହୋଟେଲଟା, ଯେଉଁଟାକି ଆମର ଯେଉଁ ଅଛି ଆମର ଓକିଲ ସଂଘ ଲେଖା ହେଇଛି, ଜିଲ୍ଲା ଓକିଲ ସଂଘ, ତାରି ଅପୋଜିଟ୍ରେ ଆପଣମାନେ ପାଇଯିବେ। ଏପଟ ସାଇଡ଼୍ଟା ପଡ଼ିଯିବ ବସ୍ ଷ୍ଟାଣ୍ଡ। ଫାଇନାଲି ଆମେ ସେଇ ହୋଟେଲରୁ ଖାଇ ଦେଇକି ପଳେଇ ଆସିଲେ। ବାକି ଏବେ ସୋଡ଼ା ଟିକେ ପିଇବା। ଫିଲ୍ମ ପଡ଼ିଛି ଏଇଟା ତୁମେ ନଥିଲେ।
କିଏ ପଡ଼ିବ?
ଫିଲ୍ମ ହଲ୍ଟା ଏପଟେ, ଆମେ କିନ୍ତୁ ଯିବା ଏପଟେ। ଚାଲ, ଏଇଠି ତାଳ ମିଳୁଛି, ତାଳ। ଏଇଠି ପିଇବା ସୋଡ଼ା। ବାରିପଦା ଆସିବ ମାନେ ଦ୍ୱିପହରେ ତ ଖାଇବା ମିଲ୍ଟା ଖାଇସାରିବା ପରେ ଏଇଠି ଆମେ ପିଇବା ସୋଡ଼ା। ଗ୍ଲାସ୍ କେତେ ଅଛି? 15 ଦିଅ ନା ଦୁଇଟା।
ଆପଣଙ୍କର ସବୁବେଳେ ମୁଁ ଇଏ ଦେଖୁଛି।
ବ୍ଲଗ୍ ଦେଖୁଛନ୍ତି?
ହଁ, ଲାଇକ୍ ଦେଉଛି।
ଠିକ୍ ଅଛି ଭାଇ, ଆଜି ଆପଣ ବ୍ଲଗ୍ରେ ଅଛନ୍ତି ଭାଇ, thank you ଭାଇ।
ଆମ ଘର ତଖତପୁର 23 ନମ୍ବର। ମୁଁ ସବୁବେଳେ ଆପଣଙ୍କର ଇଏ ଦେଖେ।
ଠିକ୍ ଅଛି, ଠିକ୍ ଅଛି।
ଲାଇକ୍ ଦିଏ ଏଇଠି। ଏବେ ବି ଦେଖ, ମୋବାଇଲରେ ମାରୁଥିଲି ସେଇ ଇଏ ହାଟର ଗୋଟେ ଇଏରେ ଦେଖୁ।
ଠିକ୍ ଅଛି ଭାଇ, ଠିକ୍ ଅଛି। ଏଇଟା ଆମର ଅରେଞ୍ଜ ଆସିଗଲା। ଖାଇସାରିକି ଆସିକି ଏଇଟା ଟିକେ ପିଇଦେଲେ। ମୋର ଯେହେତୁ ଆଇସ୍ କମ୍ ଦିଆହେଇଛି, ସେଥିପାଇଁ ଏତେ ଚିଲ୍ଡ ଏତେ ନାହିଁ।
ମାଉସୀ, ଗେଣ୍ଡା କେତେ ଗୋ? କେତେ କରି?
50। ଏଟା ଖୋଳିକି ରଖିଛ କାଢ଼ିକି?
କିଲୋ 50 ଟଙ୍କା।
ସେଇଟା ଛଡ଼ା ଗୁଡ଼ା 250 ଫୁଲଟା।
ଛଡ଼ା ଗୁଡ଼ା ଟିକେ ରେଟ୍ ଅଧିକା। ଆଉ ଶାମୁକା।
ଏଟା ବି ଖାଆନ୍ତି?
ହଁ ଆଜ୍ଞା, ବାବା।
ଏଟା ଖାଇବା ପାଇଁ ସବୁ ଅଛି, ସବୁ ଜିଅନ୍ତା ଅଛନ୍ତି ଏପଟେ। ଗେଣ୍ଡା ଶାମୁକା ରହିଲା।
ମରା ଜିନିଷ ଆଣିକି।
ଏଇଟା ଖୋଲିକି ବୋଧେ ଅଛି, ଏଗୁଡ଼ା ଖୋଲା।
ଆମେ ଖୋଲୁଛି ନିଜେ।
ଖୋଲା ହଉଛି, ଖୋଲା ରେଟ୍ ଅଲଗା ବୋଧେ।
ହଁ, 250 ଟଙ୍କା।
ଏମିତି 50, 20 ଟଙ୍କା ଅଧିକା।
ପାଇଁ କିଲେ।
ଟାଇମ୍ ଟିକେ ଲାଗେ।
ଟାଇମ୍ ଲାଗିବ ଆଉ, ହଁ।
ହଁ, ଟାଇମ୍ ଲାଗେ।
ଏଟା ଗରମ ପାଣିରେ ଛଡ଼ାନ୍ତି ନା?
ନା, ଗରମ ପାଣିରେ ଆଜ୍ଞା ଭିଟାମିନ୍ ଚାଲିଯିବ।
ଭିଟାମିନ୍ ଚାଲିଯିବ।
ଫଟେଇକି ଆମେ ଯେମିତି ଫଟେଇକି।
ଆଣୁଛନ୍ତି କୁଆଡୁ ଏଗୁଡ଼ା ସବୁ?
ଏଟା ଆଣୁଛ ନଈ, ନଈ।
ଆସୁଛୁ କୋଉଠୁ?
ମାର୍କଣା, ସୁର ମାର୍କଣା।
ଭଦ୍ରକ ଆଡୁ ସବୁ ଆସୁଛି?
ହଁ।
ଭଦ୍ରକ ଆଡୁ ସବୁ ମାଲ ଗୁଡ଼ା ଆସୁଛି ଏଗୁଡ଼ା ତାହେଲେ। ଓହୋ।
ମାନେ ଏଟା ଗଡ଼ିଆରୁ ଆଣାଯାଏ ନା, ଗଡ଼ିଆ, ପୋଖରୀ?
ଗଡ଼ିଆରୁ। ବାରିପଦାରେ ଏତେ ନାହିଁ?
ଏଠି କାହିଁ? ଏ ଯାହା ପୋଖରୀ ଥିଲା ଆମର, ସେ ପୋଖରୀ ତ ଯାହା ବନେଇଲେ।
ଆମର ବାରିପଦା, ଆମର ମୟୂରଭଞ୍ଜ ରାଜ୍ୟ।
ହଁ ହଁ ହଁ
ଆମର ଦୃଷ୍ଟି ହେଲା ମୟୂରଭଞ୍ଜ, ଆମେ ଯାଉଛୁ ଅନ୍ୟ ଦେଶରୁ ଆଣୁଛୁ।
ଅଲଗା ଆଡୁ ଆସୁଛି ସବୁ। ଫୁଲ ନାଁଟା?
ଫୁଲର ନା?
ଏଇଟା ଅସ୍ତିଆ ଫୁଲ।
ଅସ୍ତିଆ ଫୁଲ। ଅସ୍ତିଆ ଫୁଲ ଏଇଟା ପଡ଼ିବ ବୁଢ଼ାବଳଙ୍ଗ ନଈ। ଅସ୍ତିଆ ଫୁଲ, ତାରି ସାଇଡ୍ରେ ଏଠି ସବୁ ଶାମୁକା ଆଗା ବିକ୍ରି ଚାଲିଛି। ଏପଟ ଲାଇନଟା ପୁରା ସେୟା ଶାମୁକା ଗୋଟେ ଗୋଟେ।
ଏଟା ଶାମୁକା କିଲୋ କେତେ?
40।
ଭିତରେ ମାଲ।
ଏଇଟା ଯେମିତି ଚିକେନ ମଟନ କରୁଛ।
ହଁ, ସେଇଭଳିଆ ହବ, ହଁ।
ଚିକେନ ମଟନ।
ଯେଭଳିଆ ହଉଛି ସେଇଟା ବି ଏଇଭଳିଆ ହବ। ଏଇଟା ଖୋଲିନ, ତା ଭିତରେ ବାହାରିବ।
ଆକୁ ଛେଞ୍ଚିଲେ ଯାଇ ଖୋଲି ହବ।
ଛେଞ୍ଚିନେ ଖୋଲିବ ନା?
ଏଇଟା ଦେଖୁନ ନା, ପାଟିଟା କରିକି।
ଏଇ ଆଙ୍କୁ।
ଓହୋ, ତା ମୁଣ୍ଡ ଏଇଟା ବୋଧେ।
ନା, ତା ଏଇଟା।
ଏ ମୁତି ଦେଲା।
ମୁତି ଦେଲା। ଶାମୁକା କେବେ ସବୁ ଆସୁଛୁ ନା ସିଆଡୁ?
ହଁ।
ଭଦ୍ରକ ଆଡୁ ସବୁ?
ଭଦ୍ରକ ଆଡୁ।
ଭଦ୍ରକରୁ ତାହେଲେ ଅଧିକା ମାଲ ଅଛି ଏଗୁଡ଼ା। ଭଦ୍ରକ ପଟୁ ସବୁ ଆସୁଛି ଏଗୁଡ଼ା ଆଉ।
ବାଲେଶ୍ୱର ନାହିଁ ନା?
କିନ୍ତୁ ଚାହିଦା ଅଛି ଏପଟେ, ମାଲ ଆସୁଛି ସିଆଡୁ।
ଟ୍ରେନରେ ନା?
ଟ୍ରେନରେ ଯାଇକି ଆଣନ୍ତି ଆଉ।
ବଢ଼ିଆ, ଭଲ।
ଠିକ ଅଛି, ଭଲ ଭଲ।
ଆମେ ନିଜେ ପରିଶ୍ରମ, ଦିନ ସାରା ପାଣିରେ ବୁଡ଼ିକିନା ରହୁଛୁ।
ହଁ ହଁ ହଁ
ହେଲା, ତାପରେ 5ଟା ବେଳେ ପାଣିରୁ ବାହାରୁଛୁ। ପାଣିରୁ ବାହାରିକିନା ଅଟୋ ରିଜର୍ଭ କରିଥାଏ, ଅଟୋକୁ ଫୋନ କଲେ ଅଟୋ ଯାଇକିନା ଆମକୁ ନେଇ ଟ୍ରେନରେ।
ତାପରେ ଟ୍ରେନରେ ଆସନ୍ତି। ହଉ, ଠିକ ଅଛି, ଠିକ ଅଛି।
ଆମେ 5ଟା ବେଳେ ଏଇଠି ଟ୍ରେନରେ ବସିବା, ସେଇଠି ରାତି 12ଟା ବେଳେ ଯିବ।
ଏପଟେ ଏଗୁଡ଼ା ଭଲ ସେଲ୍ ଅଛି, ଭଲ ସେଲ୍ ଏଗୁଡ଼ା।
ଏଟା ପୁରା ସବୁ ସରିଯିବ ଆଜି।
ଆଜି ସବୁ ସରିଯିବ।
ଏଇଟା ପରା ଆମ ମୟୂରଭଞ୍ଜ ଆଦିବାସୀ ରାଜ୍ୟ।
ଆଦିବାସୀ ଲାଇନର ପସନ୍ଦ ଏଟା chicken mutton.
Chicken.
Main chicken mutton ଏଇଗୁଡ଼ା ତାହେଲେ।
ମେନ୍ ଚିକେନ ମଟନ ଏଇଟା।
ଯାଉ, ଠିକ ଅଛି।
ଏଇଟା ଡକ୍ଟର କହୁଛି ଖାଇବାକୁ।
ଖାଇବା କଥା।
ଆଖି ପରିଷ୍କାର ହବ। ହେଲା, ଆଉ ଏଇଆ ଖାଇଲେ ଏଇ ଯେ ବାତ, ଅଣ୍ଟା ବାତ, ଆଉ ଏଇ କହଣିକା ବଥା ସେଇଗା ହବନି।
ଅଣ୍ଟା ବଥା ଏକା ସବୁ ହଉଛି। ହଁ ହଁ ସବୁ ଭଲ ହେଇଯିବ। ବଡ଼ ସାଇଜରେ ବି ଅଛି ଏଗୁଡ଼ା ସବୁ।
Pain killer.
Pain killer.
Pain killer ଦେଖିଛ?
ଚାଲନ୍ତି ସବୁ କେମିତି ଏଗୁଡ଼ା?
ଏଟା ପାଣି ଭିତରେ ରୁହେ ଗୋଟେ।
ପାଣି ଭିତରେ, ପାଣି ଭିତରେ।
ଭିତରେ ରୁହନ୍ତି।
ପାଣି ଭିତରେ ରୁହନ୍ତି ସବୁ। ଆଉ ଗେଣ୍ଡା ଶାମୁକା ଆଉ।
ଆଉ ଯେ ଗେଣ୍ଡା ଯେ ଘର ଚାଲେ ଯେ ଏରକମ ସେ ଗେଣ୍ଡା?
ସେଇଗା ଖାଆନ୍ତିନି।
ସେଗୁଡ଼ା ଖାଆନ୍ତିନି?
ସେଇଗା ବିଷାକ୍ତ।
ସେଇଟା ଅଲଗା ଗେଣ୍ଡା।
ସେଇଗା ଯେ ଗଛ ପତ୍ର ଗା ଖାଇକି।
ହଁ ହଁ
ସେଇଗା ଖାଆନ୍ତି।
ଠିକ ଅଛି, ଠିକ ଅଛି।
ଏଇଗା କିଲେ ଛଡ଼େଇଲେ 250 ବାହାରିବେ।
ହଁ ହଁ ମାନେ 750 ବାହାରିଯିବ ଖୁଳପା।
70 ଟଙ୍କା ନବା। ଖୁଡ଼ପାଟା।
ଓହୋ।
ଖାଲି ତାହେଲେ 250।
କିଲୋର 250 ବାହାରିବ ଗେଣ୍ଡା।
ବାଲେଶ୍ୱରିଆ ଛୁଆଗା ବି ନିଅନ୍ତି।
ନିଅନ୍ତି?
ହଁ।
ହଁ ହଁ
ଆମେ ତ ଦେଖିଲେ ନୂଆ ଜିନିଷ ନା, ନୂଆ ଜିନିଷ ଆମ ଇଆଡ଼େ ନାହିଁ।
ସେପଟେ ଏତେ ସେଲ୍ ହୁଏନି ଆମର।
ନା ନା।
ହାଣ୍ଡିଆ ଖାଆନ୍ତି।
ହାଣ୍ଡିଆ ଖାଆନ୍ତି, କିନ୍ତୁ ଏଗୁଡ଼ା ଏତେ ସେଲ୍ ହୁଏନି।
ସେଇଠି କିଏ ଜାଣିଛି ଯେ ଏଇଗା ସେଲ୍ କରି।
ତାପରେ ଆକୁ ତିଆରି ବି ସେମାନଙ୍କୁ ଆସିବନି।
ଆଉ ପୋଖରୀ ଫୋଖରୀ ନାହିଁ।
ଆକୁ କ'ଣ ଚିକେନ ଭଳିଆ ତିଆରି କରାଯାଏ?
କଷିକି ପୁରା ଖାଇ।
ଆଳୁ ପଡ଼ିକି ହୁଏ।
ଓ, ଆଳୁ ଆଉ ବିଲାତି ଗୋଟେ ଖାଲି।
ମାଉସୀ, ଥରେ କରିକି ଡାକୁନ, ଥରେ କରିକି ଡାକୁନ, ଖାଇବା ଆମେ।
ଆମ୍ବ ଟିକେ ଯଦି ପକେଇଦବ ଫଳେ, ଓ କି ରେ ବାବା।
କି ଟେଷ୍ଟ! ନୂଆ ଜିନିଷଟା ମୋ ଆଖିରେ ପଡ଼ିଲା, ସେଇପାଇଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଲେ। କିଲେ ଯଦି ଆଣିବେ ତ ତାରି ଭିତରେ 250 ଗ୍ରାମ ବାହାରିବ, ଯେଉଁ ତାର ମାଂସ ଗୁଡ଼ା 250 ଗ୍ରାମ ବାହାରିବ। ଆଉ ଏଇପଟଟା ପଡ଼ୁଛି ଆମର ଅସ୍ତିଆ ପୁଲ, ତାରି ସାଇଡ଼୍ରେ ଏମିତି ସାଇଡ଼୍ ସବୁ ସେଲ୍ ହେଉଛି। ଚଲୋ, ବାକି ଆଜି ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲୁ ବାରିପଦା ବସ୍ ଷ୍ଟାଣ୍ଡ ପାଖରେ ଥିବା ସୁରେନ୍ଦ୍ର ହୋଟେଲ। ମଟନ୍ ମିଲ୍ଟା ଥିଲା 200 ଟଙ୍କା। ଆଉ ମୁଁ ଯଦି କହିବି ପ୍ରାଇସ୍ ଅନୁସାରେ ତାର ଯେଉଁ ମିଲ୍ରେ ଭଲ ଥିଲା, 5-6 ପ୍ରକାର ସାଇଡ଼୍ ଆଇଟମ୍ ଥିଲା, ତାର ସାଙ୍ଗରେ ମେନ୍ ଆଇଟମ୍ ଥିଲା ମଟନ୍। ଆଉ ପିସ୍ ଯଦି ମୁଁ କହିବି, ପିସ୍ ଥିଲା 4 ପିସ୍ ଥିଲା, କିନ୍ତୁ ସେଠି ଝୋଳ ନଥିଲା। ତ ଆମେ ଖାଇଲୁ, ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି, କିନ୍ତୁ ଟିକେ ଆମକୁ ଝାଲ ଫିଲ୍ ହେଲା।
ମଟନ୍ ଯଦି କହିମି ଠିକ୍ ଠାକ୍ ଥିଲା, ଖାଲି ଟିକେ ଆମକୁ ରାଗ ଟିକେ ଲାଗିଲା।
ରାଗ ଟିକେ feel ହେଲା, ହଁ।
କଷା ହେଇଥିଲା, ଟିକେ ରାଗ ଲାଗିଲା, ଯେହେତୁ ଆମେ ରାଗ ଖାଇନି। ଭେଜ୍ ଆଉ ନନ୍ ଭେଜ୍ର ବି ଅପସନ୍ ଅଛି, ଭଲ ଅଛି।
ଚିକେନ୍ ମିଲ୍ଟା ବି ତାଙ୍କର ଅଛି କେତେ, 120 ଟଙ୍କା ଲେଖା ବି ଅଛି। ରେଟ୍ ଠିକ୍ ଅଛି, ଟେଷ୍ଟ ବି ଠିକ୍ ଅଛି, ଖାଲି ଆଜି ଦିନରେ କ'ଣ ହେଇଥିବ ବୋଧେ ତାଙ୍କ ନିଆଁ ପାଣି କଥା, ତ ଟିକେ ଯାହା ଆମକୁ ଝାଲ ଟିକେ ଫିଲ୍ ହେଲା, ନହେଲେ ଟେଷ୍ଟ ଠିକ୍ ଅଛି। ଚଲୋ, ତ ଏପଟେ ଆମେ ଯିବା ସେପଟ ସାଇଡ଼୍ ଆଡ଼କୁ। ଏଇ ଯେଉଁ ଏଇଟା ହେଲା ଅସ୍ତିଆ ପୁଲ, ଆଉ ପୁଲ ପାରିକି ଆରପଟକୁ ଯିବା, ଦେଖିବା ଆଉ ଯାହା ଯାହା ସବୁ ହେବ ସେଇଟା ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ସେୟାର କରିବା ଆଗକୁ। ତ ଆମେ ସେଇ ଟାଇମ୍ରେ ଥିଲୁ ଆମର ଅସ୍ତିଆ ପୁଲ ପାଖରେ। ତାପରେ ଆମେ ହଠାତ୍ କିନା ପ୍ଲାନ୍ କରିକି ଆସିକି ପହଞ୍ଚିଗଲୁ ଆମର ବାଲଡିଆରେ। ଆଉ ଏବେ ଆମେ ମେ ମାସରେ ଆସିଛୁ, ଆଉ ମେ ମାସରେ ବାଲଡିଆରେ ପାଣି ବି ପୁରା ଫୁଲ୍ ଅଛି, ଆପଣମାନେ ଦେଖିପାରୁଥିବେ। କିଛି ଭ୍ୟୁ ରହିଲା ଏଇଟା ପୁରା ଏଇଟା ବାଲଡିଆରେ। ସେଠି ତାର ଗେଟ୍ ଟାଇପ୍ର ବି ଗୋଟେ ଅଛି, ଏପଟେ ଦୁଇଟା ଗେଟ୍ ଅଛି, ସେପଟେ ଗୋଟେ ଗେଟ୍ ଅଛି। ଏଇଭଳିଆ କିଛି ପାଣି ଅଛି, ଆପଣମାନେ ଚେକ୍ କରିପାରୁଥିବେ। ଆଉ ଭ୍ୟୁଟା ଖାଲି ଚେକ୍ କରନ୍ତୁ କେମିତି ଏବେ ବାଲଡିଆ ଡ୍ୟାମ୍ର ପାଣି ଅଛି। ଘରେ ବି ଆପଣମାନେ ମେ ମାସରେ ଏଇ ବାଲଡିଆ ଡ୍ୟାମ୍କୁ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ଭଲ ହେବ, କାହିଁକିନା ପାଣି ବି ଅଛି। ଆଉ ଏଇଟା ବାରିପଦାରୁ ସେଇ 20 କିଲୋମିଟର ଭିତରେ ପଡ଼ିଯିବ। ସାଇଡ଼୍ ବି ସବୁ ଭ୍ୟୁଟା କିନ୍ତୁ ବଢ଼ିଆ ଅଛି। ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 4:30 ପାଖାପାଖି। ଆଉ 4:30 ବେଳେ କେମିତି କ'ଣ ଭ୍ୟୁଟା ଅଛି ଆପଣମାନେ ଚେକ୍ କରିପାରୁଥିବେ। ଏଇଠି ଯେଉଁ ମୁଁ ଏବେ ଠିଆ ହେଇଛି, ଏଇଠି ମୋର ଏତିକି ଏତିକି ପାଣି ଅଛି। ସେଇ ଜାଗାରେ ଟିକେ ଅଧିକା ପାଣି ଅଛି, ସେପଟ ସାଇଡ଼୍ ବି ଆଉ ଟିକେ ଅଧିକା ପାଣି ଅଛି। ସେଇଟା ପଡ଼ିଯିବ ଆମର ପାହାଡ଼। ଆମେ ତାପରେ ସେଠି ବାଇକ୍ଟା ଠିଆ କରିକି ଆସୁଛୁ। ତ ଏଇଭଳିଆ କିଛି ରହିବ ଆମର ବାଲଡିଆ ଡ୍ୟାମ୍ଟା ଏଟା। ଆଉ ଏପଟ ସାଇଡ଼୍ ଦେଖିଦେବା ଟିକେ। ସରିଗଲା ଆଜିକା ପାଇଁ। ଚલો, ତ ଏମିତି କିଛି ରହିଲା ଏଇଟା ଆମର ବାଲଡିଆ, ଯେଉଁଟାକି ବାରିପଦା ଟାଉନରୁ ସେଇ 18-20 କିଲୋମିଟର ଭିତରେ ପଡ଼ିଯିବ। କୁଲୁଙ୍ଗ ରୋଡ଼ରେ ଏଇଟା ପଡ଼ିବ ବାଲଡିଆଟା। ପିକନିକ୍ ପ୍ଲେସ୍ଟା ଗୋଟେ ଆମର ମୟୂରଭଞ୍ଜର। ତ ଆଜି ଆମେ ହଠାତ୍ କିନା ପ୍ଲାନ୍ କରିଥିଲୁ ଆମର ବାରିପଦାକୁ। ଆଉ ବାରିପଦାକୁ ଆସିଲା ପରେ ଆମେ ତ ବାରିପଦାରେ ଗୋଟେ ଫୁଡ଼୍ ଭିଡ଼ିଓ ହେଲା, ତାପରେ ଆମେ ଆସି ପହଞ୍ଚିଲୁ ଆମର ବାଲଡିଆରେ। ତ ଏମିତି କିଛି ରହିଲା ପୁରାଟା ବାଲଡିଆ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଭିଡ଼ିଓଟାକୁ ସେୟାର କରିବେ। ବାକି ନେକ୍ସଟ ଆପଣମାନେ କୁହନ୍ତୁ ଆମେ ବାରିପଦା ଆସିଲେ କେଉଁ ହୋଟେଲରେ ଟ୍ରାଏ କରିବା, ଆପଣ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, କାହିଁକିନା ଆସିକି ହୋଟେଲ ଖୋଜିଲା ବେଳକୁ ଟାଇମ୍ ବହୁତ ପଳେଇ ଯାଉଛି। କଥା ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓଟାକୁ ସେୟାର କରିବେ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.